Dear students, welcome back to Jayanta Pathshala. ମୁଁ ଜୟନ୍ତ। ଆଜି ଆମେ କ୍ଲାସ୍ 9ର ଗୋଟେ ପଏମ୍ ଦେଖିବା, ଆଲେକ୍ଜାଣ୍ଡାର ସେଲକିର୍କ। ତେବେ କବିତାଟି ପଢ଼ିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ନୂଆ କରି ଆସିଛ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେଇଥିବ, କାହିଁକିନା ବହୁତ ସାରା ଉପାଦେୟ ଭିଡ଼ିଓ ସହଜରେ ପାଇପାରିବ। ବାକି ଆଲେକ୍ଜାଣ୍ଡାର ସେଲକିର୍କ ଯିଏକି ତାଙ୍କ ଜୀବନର ଗୋଟେ ଅଦ୍ଭୁତ କାହାଣୀ ଥିଲା, ଯେଉଁ କାହାଣୀରେ ସେ ବହୁତ ଭୟଭୀତ ଏବଂ ବ୍ୟଥିତ ହୋଇପଡ଼ିଥିଲେ ଯେତେବେଳେ ସେ ପ୍ରଶାନ୍ତ ମହାସାଗର ଜଳଯାତ୍ରା କରୁଥିଲେ ତାଙ୍କର ଜାହାଜରେ ଏବଂ ସେ ଜାହାଜର ମାଲିକ ସହିତ କିଛି ଝଗଡ଼ା ହେଲା। ତାପରେ ସେ ତାଙ୍କୁ ଗୋଟେ ଜୁଆନ୍ ଫର୍ଣ୍ଣାଡିସ୍ ଦ୍ୱୀପରେ ତାଙ୍କୁ, ଯେଉଁଠିକି ଜନଶୂନ୍ୟ ଅଟେ, କେହି ଲୋକ ନଥିଲେ, ସେଇଠି ତାଙ୍କର ମାଲିକ ତାଙ୍କୁ ଓହ୍ଲେଇ ଦେଇଥିଲେ ଏବଂ ସେଇଠିରେ ସେ ବହୁତ କଷ୍ଟରେ ଜୀବନ କାଟୁଥିଲେ ଏବଂ ପ୍ରତ୍ୟେକ ଦିନ ସେ ଭାବୁଥିଲେ ଯେ କିଏ ମୋତେ ଉଦ୍ଧାର କରିବ ବା ମୁଁ ଆଉ କ'ଣ ପୁଣି ଥରେ ଜନମାନସ ସହିତ ମିଶିପାରିବି କି, ବନ୍ଧୁ ସହିତ ମିଶିପାରିବି କି? ଏଇଭଳି ଦୁଃଖ ଭରା ପରିସ୍ଥିତିରେ ତାଙ୍କର ଯେଉଁ ମନୋଭାବକୁ କବି ଏଠିରେ ପ୍ରକାଶ କରିଛନ୍ତି। ତେଣୁ ସେ କ'ଣ କ'ଣ କେମିତି ଭାବୁଥିଲେ, ଚାଲ ଆମେ ପିଲାମାନେ ଦେଖିବା ଏଇ କବିତାଟିରେ। ତେବେ ଦେଖ, ଲିଡ଼ିଂଟି ଦେଖିନେବା। How would you like to remain in loneliness without any friends? କୌଣସି ବନ୍ଧୁଙ୍କ ବିନା ତୁମେ ଏକୁଟିଆ ଗୋଟେ ଜାଗାରେ ରହିଲେ ତୁମକୁ କିପରି ଲାଗିବ? How would you pass your time in a lonely place which is far, far away from human habitation? ତୁମେ କିପରି ସମୟ ବିତାଇବ ଯେଉଁଠିକି ଗୋଟେ ଏକୁଟିଆ ଜାଗାରେ, ମଣିଷ ଯେଉଁଠି ବସତି ବା ମାନବ ଯେଉଁଠି ବସତି ନାହିଁ, ତାଠାରୁ ବହୁତ ଦୂର ଗୋଟେ ଜାଗା, ଏକୁଟିଆ ଜାଗାରେ ତୁମେ କିପରି ସମୟ ବିତାଇବ? Discuss with a friend your feeling of loneliness. ତୁମର ବନ୍ଧୁ ସହିତ ଯେଉଁ ଏକୁଟିଆପଣର ଅନୁଭବକୁ ଆଲୋଚନା କର। Now read the poem, find out what the poem is about. ଏବେ କବିତାଟିକୁ ପଢ଼, କବିତାଟି କାହା ବିଷୟରେ ତାକୁ ବାହାର କର। ତେବେ ପିଲାମାନେ, କବିତାରେ ମୁଁ ଓଡ଼ିଆରେ ବି ଲେଖିଦେଇଛି ବହୁତ ସହଜ କରିକିରି, ତା ସହିତ ମୁଁ କହିଦେବି, ତୁମେ ୱାର୍ଡ଼ ଗୁଡ଼ିକ ଲେଖିନେବ। I am monarch of all I survey. Survey ମାନେ ସର୍ବେକ୍ଷଣ, ମୋନାର୍କ ସମ୍ରାଟ। ତେଣୁ ଏଠି ଆମଟି ବଡ଼ ଯେଉଁ କ୍ୟାପିଟାଲ ଲେଟର୍ ଅଛି, ଇଏ କ'ଣ କରୁଛି? ଏଇ ମୋନାର୍କ ସମ୍ରାଟଟାକୁ ବେଶୀ ଗୁରୁତ୍ୱ ଦେବା ପାଇଁ ବ୍ୟବହାର ହେଇଛି। ଅର୍ଥାତ୍ ମୁଁ ଯେଉଁ ଆଡ଼କୁ, ଯେଉଁ ସ୍ଥାନକୁ ମୁଁ ସର୍ବେକ୍ଷଣ କରୁଛି ବା ଦେଖିପାରୁଛି, ସେଇ ଜାଗାର ମୁଁ ହିଁ ସମ୍ରାଟ ଅଟେ। My right there is none to dispute. Right ମାନେ ଅଧିକାର, ନନ୍ କାହାକୁ ନୁହେଁ, ଡିସ୍ପ୍ୟୁଟ୍ ବିବାଦ ବା ଦ୍ୱନ୍ଦ୍ୱ। ମୋର କାହା ସହିତ ଦ୍ୱନ୍ଦ୍ୱ କରିବା, ବିବାଦ କରିବାର କୌଣସି ଅଧିକାର ନାହିଁ। From the centre all round to the sea. From the centre କେନ୍ଦ୍ରରୁ, all round to the sea ସମୁଦ୍ରର ଚତୁଃପାର୍ଶ୍ୱ ବା ଚତୁର୍ଦିଗକୁ। ତେଣୁ କେନ୍ଦ୍ରରୁ ଚତୁର୍ଦିଗସ୍ଥ ସମୁଦ୍ର ଯାଏ। I am lord of the fowl and the brute. I am lord of the fowl and the brute. ମୁଁ ହିଁ ଅଧୀଶ୍ୱର ବା ରାଜା ଅଟେ, ଅଧିପତି ଅଟେ। ଫାଉଲ୍ ମାନେ ପକ୍ଷୀ, ବ୍ରୁଟ୍ ମାନେ ପଶୁ। ପଶୁ ଏବଂ ପକ୍ଷୀମାନଙ୍କର ମୁଁ ଅଧୀଶ୍ୱର ଅଟେ। ଓ ସଲିଟ୍ୟୁଡ୍, ହେ ନିର୍ଜନତା, where are the charms that sages have seen in thy face? Thy ମାନେ ତୁମର। ତେଣୁ ଏଇସବୁ କଥା ଉପରେ କହୁଁ କହୁଁ ତାଙ୍କର ଗୋଟେ ମନକୁ ଆସିଲା ଯେ ହେ ନିର୍ଜନତା, ହ୍ୱେୟାର ଆର୍ ଦ ଚାର୍ମସ୍, ତୁମର ସେ ସୌନ୍ଦର୍ଯ୍ୟ କାହିଁ, that sages have seen in thy face, ଯାହା ସାଧୁଗଣମାନେ, ସାଧୁମାନେ ତୁମ ଚେହେରାରେ ଦେଖିଛନ୍ତି। ଅର୍ଥାତ୍ ନିରୋଳା ଜାଗାରେ ସାଧୁମାନେ ଯେଉଁ ନେଚରକୁ ବହୁତ ସୁନ୍ଦର ବର୍ଣ୍ଣନା କରିଥାନ୍ତି, ସେଇ କଥା ସେ କହୁଛନ୍ତି ଯେ ସୌନ୍ଦର୍ଯ୍ୟ କାହିଁ, ମୁଁ ତ ଦେଖିପାରୁନି। ତାପରେ ପୁଣି କହୁଛନ୍ତି, Better dwell in the midst of alarms than reign in this horrible place. Better ଭଲ ହେବ, ଡୁଏଲ୍ ବାସ କରିବାକୁ, ଇନ୍ the ମିଡିଷ୍ଟ ମଧ୍ୟରେ, ଅଫ୍ ଆଲାର୍ମସ୍ ବିପଦର ମଧ୍ୟରେ, than reign in this horrible place ଭୟଙ୍କର ଜାଗା। ରେନ୍ ମାନେ ଶାସନ କରିବା, ରାଜତ୍ୱ କରିବା। ଏଭଳି ଏକ ଭୟଙ୍କର ସ୍ଥାନରେ ଶାସନ କରିବା ଅପେକ୍ଷା ଭଲ ହେବ ବିପଦର ମଧ୍ୟରେ ବାସ କରିବା ବା ବିପଦର ପଦଧ୍ୱନି ମଧ୍ୟରେ ବାସ କରିବା ଭଲ ହେବ। କାହାଠାରୁ ନା ଏଇଭଳି ଏକ ଭୟଙ୍କର ସ୍ଥାନରେ ରାଜତ୍ୱ କରିବା ଅପେକ୍ଷା। ଏଇଠାରେ ସେ କହୁଛନ୍ତି ତାଙ୍କ ଭାବଟାକୁ। I am out of humanity's reach. Humanity's ମାନେ ଯେଉଁ ମନୁଷ୍ୟତାର, ହ୍ୟୁମାନିଟିସ୍ ଅଫ୍ ହ୍ୟୁମାନିଟିସ୍ ମନୁଷ୍ୟତାର, ରିଚ୍ ମାନେ ପହଞ୍ଚ। ମୁଁ ମନୁଷ୍ୟତାର ପହଞ୍ଚର ବାହାରେ ଅଛି। I must finish my journey alone. ମୁଁ ଏକୁଟିଆ, ଏଲୋନ୍, ମୋର ଯାତ୍ରାକୁ ଶେଷ କରିବି, ନିଶ୍ଚିତ ଶେଷ କରିବି।
ଅର୍ଥାତ୍ ମୁଁ ହିଁ ଯେହେତୁ ମଣିଷଠାରୁ ବହୁତ ଦୂରରେ ଅଛି, ମୁଁ ଏକା ଏକା ଏଇଠି ହିଁ ମୋର ଯାତ୍ରା ମାନେ ଜୀବନ ଯାତ୍ରା ଶେଷ କରିବି। Never hear the sweet music of speech, କଥାବାର୍ତ୍ତା, ସ୍ପିଚ୍, କଥାବାର୍ତ୍ତାର ସୁମଧୁର ସଙ୍ଗୀତ କେବେ ଶୁଣି ନାହିଁ, ଆଉ ଶୁଣିପାରୁନାହିଁ, ଶୁଣି ନାହିଁ କେବେ। I start at the sound of my own, ମୋ ନିଜର ଶବ୍ଦରେ, ନିଜର ଶବ୍ଦରେ। ଷ୍ଟାର୍ଟ ମାନେ ଏଠି ଚମକି ପଡ଼ିବା। ମୁଁ ମୋ ନିଜ ଶବ୍ଦରେ ହିଁ ଚମକି ପଡ଼ୁଛି। The beasts that roam over the plain, plain ମାନେ ସମତଳ ଅଞ୍ଚଳ ହେଇପାରିବ, ଭୂଇଁ ବି ହେଇପାରିବ। ପଶୁମାନ ଯିଏକି ଭୂଇଁରେ ବିଚରଣ କରୁଛନ୍ତି, ରୋମ୍ ଓଭର, ପଶୁମାନେ ଯିଏକି ଭୂଇଁ ଉପରେ ବିଚରଣ କରୁଛନ୍ତି, ବିଚରଣ ଏଇଟା। My form with indifference see, ମୋର ଗୋଟେ ଅସାମଞ୍ଜସ୍ୟ, ଇନଡିଫରେନ୍ସ ଟିକେ ଭିନ୍ନ, ଅସାମଞ୍ଜସ୍ୟ ରୂପକୁ ଦେଖିକି ସେମାନେ। They were so unacquainted with man, ସେମାନେ ମନୁଷ୍ୟ ସହିତ ଏତେ ଅନଭ୍ୟସ୍ତ ଯେ, ଦେୟାର ଟେମନେସ୍, ଅନଆକ୍ୱେଣ୍ଟେଡ଼ ମାନେ ଅଭ୍ୟସ୍ତ ନୁହେଁ, their tameness is shocking to me. ଏ ମଣିଷକୁ ଯେହେତୁ ସେମାନେ ଚିହ୍ନା, ତାଙ୍କ ଚେହେରା ଟିକେ ଅଲଗା ଏବଂ ତାଙ୍କ ସହିତ ସେମାନେ ଅନଭ୍ୟସ୍ତ, ସେଥିପାଇଁ their tameness is shocking to me, ସେମାନଙ୍କର ନିରୀହତା, ଟେମନେସ୍ ମୋତେ ବିସ୍ମିତ କରୁଛି। ସକିଂ ଟୁ ମି, ମୋତେ ବିସ୍ମିତ କରୁଛି। ଅର୍ଥାତ୍ ସେମାନେ ମନୁଷ୍ୟ ସହିତ ଏତେ ଅନଭ୍ୟସ୍ତ ଯେ ସେମାନଙ୍କର ନିରୀହତା ବା ନିର୍ଭୟପଣିଆ ମୋତେ ବିସ୍ମିତ କରୁଛି। Society, friendship and love divinely bestowed upon man, ସମାଜ, ବନ୍ଧୁତା ଏବଂ ସ୍ନେହ ସ୍ୱର୍ଗୀୟ ଭାବେ ଆଶୀର୍ବାଦ ମିଳିଛି ମଣିଷକୁ। ଅର୍ଥାତ୍ ସମାଜ, ବନ୍ଧୁତା ଏବଂ ସ୍ନେହ ଯାହାକି ମନୁଷ୍ୟକୁ ସ୍ୱର୍ଗୀୟ ଭାବେ ଆଶୀର୍ବାଦ ପ୍ରାପ୍ତ ହୋଇଛି। Oh, had I the wings of a dove, ଓ ଗୋଟେ କପୋତର ଡେଣା ଭଳି ମୋର ଥାଆନ୍ତା କି, ଓ ଥାଆନ୍ତା କି ମୋର ଡେଣାମାନ ଗୋଟେ କପୋତ ପରି। ୱିଙ୍ଗସ୍ ହେଲା ଡେଣା। How soon would I taste you again, କେତେ ଶୀଘ୍ର ମୁଁ ପୁଣି ଚାଖି ପାରନ୍ତି, ଅର୍ଥାତ୍ କେତେ ଶୀଘ୍ର ମୁଁ ପୁଣି ସେଇ ସ୍ୱାଦକୁ ଚାଖି ପାରନ୍ତି। My sorrows I then might assuage, sorrows ମାନେ ଦୁଃଖ ଗୁଡ଼ାକ, ଆସୁଏଜ୍ ହେଉଛି ଲାଘବ କରିବା। ତେଣୁ ମୋର ତେବେ ମୁଁ ମୋର ଦୁଃଖ ଗୁଡ଼ାକୁ ଲାଘବ କରିପାରନ୍ତି। In the ways of religion and truth, ଧର୍ମ ଏବଂ ସତ୍ୟ ମାର୍ଗରେ। Might learn from the wisdom of age, might learn ଶିକ୍ଷା ଅର୍ଜନ କରିପାରନ୍ତି, from the wisdom of age ବୟସ୍କମାନଙ୍କ ପ୍ରଜ୍ଞାରୁ, and be cheered by the sallies of youth, ଏବଂ ପୁଲକିତ ହୋଇଯାଆନ୍ତି, ଚିୟର୍ଡ, ବି ଚିୟର୍ଡ, ଯୌବନର ଥଟ୍ଟା ମଜାରୁ, ସାଲିଜ୍ ଥଟ୍ଟା ମଜା, ଅର୍ଥାତ୍ ଏବଂ ପୁଲକିତ ହୋଇପାରନ୍ତି ଯୌବନର ଥଟ୍ଟା ମଜାରୁ ବା ମଜାରେ, ମଜା ଦ୍ୱାରା। ବାଇ ଲାଗିଛି ନା। Ye winds that have made me your sport, ଇଏ ଏଠି ତୁମେ, ତୁମେମାନେ, ପବନକୁ କହୁଛି ତୁମେମାନେ, that have made me your sport, sport ମାନେ ତ ଖେଳ, କିନ୍ତୁ ତୁମେ ପବନ ଯିଏକି ମୋତେ ତୁମର ଉପଭୋଗ୍ୟ ବସ୍ତୁ କରିଛ, sport. Convey to this desolate shore, ଯିଏକି ମୋତେ ତୁମେ ଉପଭୋଗ୍ୟର ବସ୍ତୁ କରିଛ, ତେବେ ଜଣେଇ ଦିଅ, ଟୁ this ଡିସୋଲେଟ୍ ସୋର୍, ଏହି ପରିତ୍ୟକ୍ତ ବା ଏକାକୀ ବେଳାଭୂମିକୁ, ଡିସୋଲେଟ୍ ଯେଉଁଠି ଲୋକ କେହି ରୁହନ୍ତି ନାହିଁ, ପରିତ୍ୟକ୍ତ ବେଳାଭୂମିକୁ ଜଣେଇ ଦିଅ ବୋଲି ପବନକୁ କହୁଛନ୍ତି ସେ। Some cordial endearing report, cordial ମୈତ୍ରୀପୂର୍ଣ୍ଣ, ଏଣ୍ଡିୟରିଂ ସ୍ନେହବଳା, ରିପୋର୍ଟ ସନ୍ଦେଶ, କିଛି ମୈତ୍ରୀପୂର୍ଣ୍ଣ ସ୍ନେହବଳା ସନ୍ଦେଶ ବି ଦେଇଦିଅ। Of a land I shall visit no more, ଏକ ସ୍ଥାନକୁ, ସ୍ଥାନର ଯାହାକୁ ମୁଁ ଆଉ ଭେଟି ପାରିବି ନାହିଁ। ଅର୍ଥାତ୍ ମୁଁ ଯେଉଁ ଜାଗା, ମୋ ଜନ୍ମଭୂମି ଯେଉଁଠି ମୁଁ ଆଉ ତ ଭେଟି ପାରିବିନି, ହେ ପବନ, ତୁମେମାନେ ତ ମୋତେ ଉପଭୋଗର ବସ୍ତୁ କରିଛ, ତ ଏଇ ନିର୍ଜନ ବେଳାଭୂମିରୁ କିଛି ମୈତ୍ରୀପୂର୍ଣ୍ଣ ସ୍ନେହବଳା ସନ୍ଦେଶଟି ନେଇଯାଅ ସେଇ ଜାଗାକୁ, ଏଇ କଥା ସେ କହୁଛନ୍ତି। My friends, do they now and then send a wish or a thought after me? ମୋର ବନ୍ଧୁମାନେ, ସେମାନେ ପ୍ରତିକ୍ଷଣ, ନାଉ ଆଣ୍ଡ ଦେନ୍ ବାରମ୍ବାର, ପ୍ରତିକ୍ଷଣ ପଠାଇଥାନ୍ତେ କି ଗୋଟେ ଶୁଭେଚ୍ଛା କିମ୍ବା ସଂକଳ୍ପଟିଏ ମୋ ନିକଟକୁ। ଏଇ ବାକ୍ୟ ସହିତ ଏଇ ବାକ୍ୟର ସମ୍ପର୍କ ଅଛି। ଅର୍ଥାତ ମୋର ବନ୍ଧୁମାନେ, ସେମାନେ ପ୍ରତିକ୍ଷଣ ପଠାଉଥାନ୍ତେ କି ମୋ ନିକଟକୁ ଏକ ଶୁଭେଚ୍ଛା ବା ସଂକଳ୍ପଟିଏ, ଆଫ୍ଟର ମି ମୋ ପାଖକୁ। ଓ ଟେଲ୍ ମି, ଓ ମୋତେ କୁହ, I yet have a friend, ତଥାପି ମୋର ଗୋଟେ ବନ୍ଧୁ ଅଛି। Have a friend, I have a friend, ମୋର ଗୋଟେ ବନ୍ଧୁ ଅଛି। Though a friend I am never to see, ଯଦିଓ ବନ୍ଧୁଟିଏ ଯାହାକୁ ମୁଁ କେବେ ଦେଖିପାରିବି ନାହିଁ, ଦେଖିପାରୁ ନାହିଁ, ମୋର କିନ୍ତୁ ବନ୍ଧୁଟିଏ ଅଛି, ଏ କଥା ସେ କହୁଛନ୍ତି। How fleet is a glance of the mind compared with the speed of its light! The tempest itself lags behind, and the swift winged arrows of light. When I think of my own native land, in a moment I seem to be there, but alas, recollection at hand soon hurries me back to despair. ତ କବି ଏଠି କହୁଛନ୍ତି, ତାଙ୍କ ଯେଉଁ ମନର ଚିନ୍ତାଧାରାଟା କେତେ ସ୍ପିଡ଼ି। ସେ ଗୋଟେ ଉଡ଼ୁଥିବା ଯାନଠାରୁ ବି ବହୁତ ସ୍ପିଡ଼ି ହୁଏ। ତା ତୁଳନାରେ ତୁଫାନ ବି କିଛି କରିପାରେନି, ସେ ପଛରେ ପଡ଼ିଯାଏ। ଗୋଟେ ତୀର, ଯିଏକି ଲାଇଟ୍ର ଗୋଟେ ତୀର, ସିଏ ବି ତାଠୁ ପଛେଇଯାଏ ଯେତେବେଳେ ତାଙ୍କର ନିଜ ଜନ୍ମଭୂମି କଥା ଭାବୁଛନ୍ତି। ଆସ, ଏଇ କବିତାଟି ଦେଖିବା। How fleet is a glance of the mind, ମନର ଗୋଟିଏ ଝଲକ କେତେ କ୍ଷିପ୍ର। ଫ୍ଲିଟ୍ ମାନେ କ୍ଷିପ୍ର, ଗ୍ଲାନ୍ସ ଝଲକ, ଯେଉଁଟା ସଂକଳ୍ପ ଉଠୁଛି ଯେଉଁଟା। Compared with the speed of its flight, flight ମାନେ ଉଡ୍ଡୟନ, ଯେଉଁଟା ଉଡ଼ାଜାହାଜ ଉଡ଼େ ଯେଉଁଟା। ତେଣୁ ଏହାର ଉଡ଼ିବା ବି କୁହାଯାଇବ। ତେଣୁ ଏହାର ଉଡ୍ଡୟନର ବେଗ ସହ ତୁଳନୀୟ। The tempest itself lags behind, tempest ମାନେ ତୁଫାନ ବା ଝଡ଼, ଲ୍ୟାଗ୍ସ ପଛେଇ ଯାଏ, ପଛରେ ପଡ଼ିଯାଏ। ଅର୍ଥାତ୍ ଏତେ ସ୍ପିଡ଼ ଯେ ତା ପଛରେ ରହିଯାଏ କିଏ ନା ତୋଫାନ। ତୋଫାନ ବି ନିଜେ ୟାର ପଛରେ ପଡ଼ିଯାଏ ବା ରହିଯାଏ, ପଛେଇଯାଏ ୟା ଅର୍ଥ। And the swift winged arrows of light, ଏବଂ ଆଲୋକର ଯେଉଁ କ୍ଷିପ୍ର ପକ୍ଷଯୁକ୍ତ ତୀର ବି ପଛେଇଯାଏ, ସେ କଥା କହୁଛି। When I think of my own native land, ଯେତେବେଳେ ମୁଁ ମୋର ନିଜ ଜନ୍ମଭୂମି କଥା ଭାବିଥାଏ। ଇନ୍ ଏ ମୋମେଣ୍ଟ, ଗୋଟିଏ ମୁହୂର୍ତ୍ତରେ, I seem to be there, ଗୋଟିଏ ମୁହୂର୍ତ୍ତରେ ମୋତେ ଲାଗେ ମୁଁ ସେଇଠି ଯାଇ ପହଞ୍ଚିଛି। ବଟ୍ ଆଲାସ୍, କିନ୍ତୁ ହେ ଭଗବାନ, ରିକଲେକ୍ସନ୍ ଏଟ୍ ହ୍ୟାଣ୍ଡ, କେବଳ ରିକଲେକ୍ସନ୍ ମାନେ ସ୍ମୃତି ସବୁ, କେବଳ ସ୍ମୃତି ସବୁ ମୋ ହାତ ପାହାନ୍ତାରେ ଥାଏ, କେବଳ ସ୍ମୃତି ଗୁଡ଼ାକ। Soon hurries me back to despair, ଖୁବ୍ ଶୀଘ୍ର ମୋତେ ବ୍ୟଗ୍ର କରିଦିଏ, ମୋତେ ତରତର କରିଦିଏ। ଡେସ୍ପେୟାର ମାନେ ନିରାଶାକୁ ଫେରି ଆସିବାକୁ ମୁଁ ବାଧ୍ୟ ହୁଏ। ତେଣୁ ଶୀଘ୍ର ମୋତେ ତରତର ହୋଇ ନିରାଶ ମଧ୍ୟକୁ ଫେରିବାକୁ ପଡ଼େ। ମୁଁ ଯେତେ ଭାବିଲେ କ'ଣ ହେବ, କ୍ଷିପ୍ର ଗତିରେ ମୁଁ କିନ୍ତୁ ଯାଇପାରେ ନାହିଁ। ଅର୍ଥାତ୍ ମନର ସଂକଳ୍ପଟା ଏତେ ତେଜ, ଏତେ ଶୀଘ୍ର। But the sea fowl is gone to her nest, କିନ୍ତୁ ସାମୁଦ୍ରିକ ପକ୍ଷୀ ତାର ବସାକୁ ଗଲାଣି। ସି ଫାଉଲ୍ ମାନେ ସାମୁଦ୍ରିକ ପକ୍ଷୀ, ନେଷ୍ଟ ମାନେ ବସା। The beast is laid down in his lair, in his lair ମାନେ ତା ବାସସ୍ଥଳୀକୁ, ଲେୟାର ମାନେ ବାସସ୍ଥଳୀ। ତେଣୁ ବିଷ୍ଟ ମାନେ ପଶୁ, ପଶୁମାନେ ମଧ୍ୟ ତାଙ୍କର ବାସସ୍ଥଳୀକୁ ଗଲେଣି। Even here is a season of rest, season of rest ମାନେ ବିଶ୍ରାମର ସମୟ। ଏପରିକି ଏଠାରେ ମଧ୍ୟ ଏକ ବିଶ୍ରାମର ସମୟ ଅଛି। And I to my cabin repair, ମୋତେ ମୋ ଆଶ୍ରୟସ୍ଥଳକୁ ଫେରିବାକୁ ହେବ। ରିପେୟାର ମାନେ ଫେରିବାକୁ ହେବ, କେବିନ୍ ଅର୍ଥାତ୍ ମୋ ଆଶ୍ରୟସ୍ଥଳ, ମୋ ଆଶ୍ରୟସ୍ଥଳକୁ ମୋତେ ଫେରିବାକୁ ପଡ଼ିବ। There is mercy in every place, ସବୁ ସ୍ଥାନରେ ସର୍ବତ୍ର ଦୟା ଭରି ରହିଛି, ଦୟା ଅଛି। And mercy encouraging thought, mercy ଯାହାକି ଦୟା ବା କରୁଣା, ସିଏ କ'ଣ କରେ? ଥଟ୍ ବା ଚିନ୍ତନକୁ, ସଂକଳ୍ପକୁ ମଧ୍ୟ ପ୍ରୋତ୍ସାହିତ କରେ, encouraging. Gives even affliction a grace, affliction ମାନେ ଗିଭ୍ସ ଇଭିନ୍ ଆଫ୍ଲିକ୍ସନ୍ ଗୋଟେ ଯନ୍ତ୍ରଣା, ଏପରିକି ଗୋଟେ ଯନ୍ତ୍ରଣା ମଧ୍ୟ ଦୟା ପ୍ରଦାନ କରେ। ଗିଭ୍ସ ଗ୍ରେସ୍ ମାନେ ଦୟା। ଯେତେବେଳେ ଆମେ ଗୋଟେ ଯନ୍ତ୍ରଣା ଭିତରେ ଥାଆନ୍ତି, ସେତେବେଳେ ଆମ ମନ ଭିତରକୁ ଆସେ ଭାଗ୍ୟକୁ ଆମେ ଆଦରି ଯାଆନ୍ତି। ଠିକ୍ ସେଇ କଥା ଏଠି ସେ ବି ଭାବିଥିଲେ, କବି ସେଇ କଥା କହୁଛନ୍ତି। And reconciles man to his lot, ଏଇ ଲଟ୍ ମାନେ ଭାଗ୍ୟ, ତାର ଭାଗ୍ୟକୁ ସେ କ'ଣ କରେ? ଆଦରି ନେଉଛି ଏବଂ ନିଜର ଭାଗ୍ୟକୁ ମଣିଷ ଆଦରି ନେଉଛି। ତେଣୁ କବି କହୁଛନ୍ତି, ଆଲେକ୍ଜାଣ୍ଡର ସେଲକ୍ରିକ୍ ଯଦି ବା ତାଙ୍କ ମନର ପୂର୍ବ ତାଙ୍କର ଯେଉଁ ଘର କଥା ମନେ ପଡ଼ୁଛି, ବହୁତ ତାଙ୍କର ମନ କ୍ଷିପ୍ର ହେଉଛି, ତୁଫାନ ଠାରୁ ବି ବହୁତ କ୍ଷିପ୍ର, କିନ୍ତୁ କେବଳ ତାଙ୍କର ରହିଯାଉଛି ସ୍ମୃତିଟା ତାଙ୍କ ହାତରେ ଏବଂ ସେ କେବଳ ଭାଗ୍ୟକୁ ହିଁ ଆଦରି ପଡ଼ି ରହିଛନ୍ତି। ନିଜର ମନ ଭିତରେ ଯେଉଁ କରୁଣା ଭରି ରହୁଛି ଯେ ମୋ ଭାଗ୍ୟରେ ଯାହା ହିଁ ଥିବ ତାହା ହିଁ ହେବ। ତେଣୁ କବିତାଟି ନିଶ୍ଚିନ୍ତ ମର୍ମକୁ ଛୁଇଁଲା ଭଳି। ବାକି ଏବେ ଆମେ ଦେଖିବା କବିତାରେ କବିଙ୍କ ବିଷୟରେ ଟିକେ। William Cowper, 1731 AD to 1800 AD. ସେ 1731ରେ ଜନ୍ମ ଗ୍ରହଣ କରିଥିଲେ ଖ୍ରୀଷ୍ଟାବ୍ଦରେ ଏବଂ 1800 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ଆଚ୍ଛା, was born at Great Berkhamsted in Hertfordshire, where his father was a rector. ଦେଖ, ଏଠି ୱିଲିୟମ କାଉପର, ଯିଏକି ହାର୍ଟଫୋର୍ଡ ସାୟାର ଅନ୍ତର୍ଗତ ଯେଉଁ ଥିଲା ବର୍ନହାମଷ୍ଟେଡ୍, ଏଇଠାରେ ସେ ଜନ୍ମଗ୍ରହଣ କରିଥିଲେ। ଗ୍ରେଟ୍ ହାର୍ମଷ୍ଟେଡ୍ ଠାରେ ସେ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି ହାର୍ଟଫୋର୍ଡସାୟାରରେ ଅବସ୍ଥିତ। Where his father was a rector, ଯେଉଁଠାରେ ତାଙ୍କ ବାପା କ'ଣ ଥିଲେ? ଜଣେ ଧର୍ମ ଯାଜକ ବା ଧର୍ମ ପ୍ରଚାରକ, ଧର୍ମ ଯାଜକ କହିପାରିବା, rector. His poems were published late in life. ତାଙ୍କ ଜୀବନର ଶେଷ ଆଡ଼କୁ କବିତା ଗୁଡ଼ିକ ପ୍ରକାଶିତ ହୋଇଥିଲା। At the very end of his volume of a poems, a few miscellaneous, କେତେ ଗୁଡ଼ାକ ତାଙ୍କର ଯେଉଁ ପ୍ରତ୍ୟେକ କବିତାର ସଂକଳନର ଶେଷ ଆଡ଼େ a few miscellaneous short poems were also included. Miscellaneous ମାନେ ବିବିଧ ପ୍ରକାର, ବିଭିନ୍ନ ପ୍ରକାରର ଛୋଟ ଛୋଟ କବିତା ଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି ତାଙ୍କର ଭଲ୍ୟୁମ୍ର ଶେଷ ଆଡ଼କୁ, ସଂକଳନର ଶେଷ ଆଡ଼କୁ। One of them is the well known poem, ତାଙ୍କର ସେଥିମଧ୍ୟରୁ ଗୋଟିଏ ଅତି ଖ୍ୟାତିସମ୍ପନ୍ନ କବିତା, containing the reflections of Alexander Selkirk. Alexander ସେଲକିର୍କର ଯେଉଁ ପ୍ରତିଫଳନ, ତାଙ୍କ ଜୀବନର ପ୍ରତିଫଳନକୁ ଧାରଣ କରିଛି, ସେଇ ଗୋଟେ ବହୁତ ଖ୍ୟାତିସମ୍ପନ୍ନ କବିତା ମଧ୍ୟରୁ ଗୋଟିଏ। The poem reflects the freedom of his spirit in a lonely island. ଏକ ନିରଳା ଆଇଲ୍ୟାଣ୍ଡ, ଦ୍ୱୀପପୁଞ୍ଜରେ ତାଙ୍କର ଆତ୍ମା କିପରି ମୁକ୍ତ ହୋଇଥିଲା, ଏ କବିତାଟି ତାହା ପ୍ରତିଫଳିତ କରୁଛି, ପ୍ରତିବିମ୍ବିତ କରୁଛି, ରିଫ୍ଲେକ୍ଟସ୍। ତେଣୁ କବିତାଟି ନିଶ୍ଚିତ ଭାବେ ଭଲ ଲାଗିଥିବ ପିଲାମାନେ। ଯଦି ଭଲ ଲାଗିଥିବ, ଲାଇକ୍ କମେଣ୍ଟ କରିବାକୁ ଭୁଲିବନି। ଯେତେ ସମ୍ଭବ ମୁଁ ସହଜ କରିଛି, ବାକି ତୁମମାନଙ୍କୁ କବିତାର ପ୍ରଶ୍ନ ଉତ୍ତର ସବୁ ଅପଲୋଡ଼ କରିଦେବି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ, ଲାଇକ୍ କମେଣ୍ଟ ବି କରିବାକୁ ଭୁଲିବ ନାହିଁ।